ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରୁ ବଡ଼ ଖବର ଆସୁଛି। କ'ଣ ସେ ବଡ଼ ଖବର, ତାପରେ ଆମେ ନଜର ପକାଇବା। ବର୍ତ୍ତମାନ ସମୟରେ ଯେମିତିକି ଜୋରଦାର ହେଉଛି ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ। କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, କାଲି ରାତିରୁ ହିଁ କାମ ଚାଲିଛି। ଯେଉଁ ଅଗର ମେସିନ୍ ଆସିଛି, ତାକୁ କେମିତି ତା ମାଧ୍ୟମରେ କାମ ଚାଲିଛି, ଯେଉଁଟା ଆମେରିକାରୁ ଆସିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। 15 ଘଣ୍ଟା ଭିତରେ ଏହି ଉଦ୍ଧାର କାର୍ଯ୍ୟ ବି ସରିପାରେ। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଖବର ଆସୁଛି। ଆଜିକୁ ଯେଉଁଭଳି ଭାବରେ ବିଳମ୍ବିତ ରାତି କିମ୍ବା ଭୋରୁ ଏହି ଖୁସି ଖବର ଆସିପାରେ। ଶ୍ରମିକମାନେ ଏଇ ଟନେଲ ଭିତରେ ଫସିକି ରହିଛନ୍ତି ଏବଂ 39 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଡ୍ରିଲିଂ କରାଗଲାଣି। ତ ଗୋଟିଏ ବଡ଼ ଖବର, ଗୋଟିଏ ଭଲ ଖବର ଆସୁଛି ଯେ ପାଇପ୍ ଜରିଆରେ 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଟନେଲ ଭିତରେ ଯେଉଁ ଟନେଲ ଭୁଶୁଡ଼ିବା ଫଳରେ ଶ୍ରମିକମାନେ ତା ଭିତରେ ଫସି ରହିଥିଲେ। ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରୁ ବଡ଼ ଖବର ଆସୁଛି। କ'ଣ ସେ ବଡ଼ ଖବର, ତାପରେ ଆମେ ନଜର ପକାଇବା। ବର୍ତ୍ତମାନ ସମୟରେ ଯେମିତିକି ଜୋରଦାର ହେଉଛି ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ। କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, କାଲି ରାତିରୁ ହିଁ କାମ ଚାଲିଛି। ଯେଉଁ ଅଗର ମେସିନ୍ ଆସିଛି, ତାକୁ କେମିତି ତା ମାଧ୍ୟମରେ କାମ ଚାଲିଛି, ଯେଉଁଟା ଆମେରିକାରୁ ଆସିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। 15 ଘଣ୍ଟା ଭିତରେ ଏହି ଉଦ୍ଧାର କାର୍ଯ୍ୟ ବି ସରିପାରେ। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଖବର ଆସୁଛି। ଆଜିକୁ ଯେଉଁଭଳି ଭାବରେ ବିଳମ୍ବିତ ରାତି କିମ୍ବା ଭୋରୁ ଏହି ଖୁସି ଖବର ଆସିପାରେ। ଶ୍ରମିକମାନେ ଏଇ ଟନେଲ ଭିତରେ ଫସିକି ରହିଛନ୍ତି ଏବଂ 39 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଡ୍ରିଲିଂ କରାଗଲାଣି। ତ ଗୋଟିଏ ବଡ଼ ଖବର, ଗୋଟିଏ ଭଲ ଖବର ଆସୁଛି ଯେ ପାଇପ୍ ଜରିଆରେ 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଟନେଲ ଭିତରେ ଯେଉଁ ଟନେଲ ଭୁଶୁଡ଼ିବା ଫଳରେ ଶ୍ରମିକମାନେ ତା ଭିତରେ ଫସି ରହିଥିଲେ।